Hello my dear students, Adarsha coaching YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଏକାଦଶ ଅଧ୍ୟାୟ ବଳ ଓ ଚାପ ପଢ଼ିବା। ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟଟିଏ। ତୁମର ହାଫ୍ ଇୟର୍ଲି ପରୀକ୍ଷା ପରେ ଇଏ ତୁମର ଫାଷ୍ଟ ବିଷୟ ପଢ଼ାଯାଉଛି। ୟା ପରେ ତୁମର ଆନୁଆଲ୍ ପରୀକ୍ଷା ପାଇଁ ଯାହା ଯାହା ବିଷୟ ସବୁ ରହିଛି, ମୁଁ ସାରିବି, ତୁମ ସହିତ କଥା ଦେଇଛି। ଇଏ ଆମର ବଳ ଓ ଚାପ ବିଷୟ ଯେଉଁ ଏକାଦଶ ଅଧ୍ୟାୟ, ଇଏ ତୁମର ଭାଗ 3। ଭାଗ 1, ଭାଗ 2 ଅଲରେଡ଼ି ମୁଁ ଆଗରୁ ପଢ଼େଇ ସାରିଛି। ତୁମମାନେ କିନ୍ତୁ ସେ ଦୁଇଟି ଯାକ ଭିଡ଼ିଓ ଏପର୍ଯ୍ୟନ୍ତ ଭଲ ଭାବରେ ଟିକେ ଦେଖିଲନି, ଯାହାଫଳରେ କି ତୁମର କୋର୍ସ ଆଗେଇ ପାରୁନି। ପୁଣି ପରୀକ୍ଷା ଆସିଯିବ ଆଉ ଆମେ କୋର୍ସ ସାରିପାରିବାନି। ତୁମେ କହିବ, ସାର୍ କୋର୍ସ ସାରିଲେନି। ତୁମେ ତୁମ କାମ କରୁନ, ମୁଁ ମୋ କାମ କରୁଛି। ଗୋଟିଏ ପରେ ଗୋଟିଏ ଭାଗ ମୁଁ ତୁମ ପାଇଁ ପ୍ରସ୍ତୁତ କରିବା ପାଇଁ ଚାହୁଁଛି, କିନ୍ତୁ ତୁମେ ଦେଖୁନ, ଭ୍ୟୁ ଅଧିକ ଆସୁନି। ତେଣୁ ମୁଁ ଆଉ ଅଧିକ ଭିଡ଼ିଓ ତିଆରି କରିପାରୁନି। ଭିଡ଼ିଓ ସବୁ ଦେଖିଲେ ସିନା ମୁଁ ତିଆରି କରିବି। ତାହେଲେ ଠିକ୍ ଅଛି ପିଲାମାନେ, ଏକାଦଶ ଅଧ୍ୟାୟର ଭାଗ 3, ଭାଗ 1, ଭାଗ 2 ଯେଉଁମାନେ ବି ତୁମେ ଏପର୍ଯ୍ୟନ୍ତ ଦେଖିନ, ତୁମମାନେ ଆଗେ ଦେଖିଦିଅ। କାରଣ ଭାଗ 1, ଭାଗ 2 ନ ବୁଝିଲେ ଭାଗ 3ଟି ତୁମକୁ କେବେ ବି ଭଲ ଲାଗିବନି। ଏ ଭାଗ 3ରେ ଆମେ ଆଜି ଅସଂସ୍ପର୍ଶ ବଳ ପଢ଼ିବା। ୟା ପୂର୍ବରୁ ବଳ ଓ ଚାପ ବିଷୟରେ ମୁଁ ତୁମକୁ ଭାଗ 1, ଭାଗ 2ରେ ବହୁତ କିଛି ଯାହା ଯାହା ସବୁ ବହିରେ ତୁମର ଅଛି, ମୁଁ ସବୁ ବୁଝେଇ ଦେଇଛି ଅଲରେଡ଼ି। ତୁମେ ସେଗୁଡ଼ା ବୁଝି ସାରିଥିବ। ଯେଉଁମାନେ ନ ଦେଖିଛ, ଦେଖିଲେ ବୁଝିପାରିବ। ଆମେ ମାଂସପେଶୀୟ ବଳ ବା ଯେଉଁଟା ସଂସ୍ପର୍ଶ ବା ଗୋଟିଏ ବସ୍ତୁକୁ ଛୁଇଁକି ଆମେ ବଳ ପ୍ରୟୋଗ କରିପାରନ୍ତି। ଆମେ ଗୋଟିଏ ବସ୍ତୁକୁ ଟାଣିବା, ଠେଲିବା, ତାହେଲେ ତାକେ ଆମେ ଛୁଇଁଲେ ହିଁ ତା ଉପରେ ବଳ ପ୍ରୟୋଗ କରିପାରିବା। କଣ୍ଟାକ୍ଟ ଫୋର୍ସ ତାକୁ କୁହାଯାଉଥିଲା, ଯାହାକି ସ୍ପର୍ଶ ବଳ, ସ୍ପର୍ଶ ଦ୍ୱାରା ବଳ ପ୍ରୟୋଗ ହୁଏ। କିନ୍ତୁ ଆଜି ଆମେ ଯାହା ପଢ଼ିବା ସେ ହେଉଛି ଅସଂସ୍ପର୍ଶ ବଳ, ମାନେ ବସ୍ତୁକୁ ଆମେ ନ ଛୁଇଁକି କେମିତି ବଳ ପ୍ରୟୋଗ କରିପାରିବା। କି ସବୁ ବଳ ଅଛି ଯେଉଁ ବଳ କି ବସ୍ତୁକୁ ଛୁଇଁବ ନାହିଁ, କିନ୍ତୁ ତା ଉପରେ ବଳ ପ୍ରୟୋଗ କରିପାରିବ। ସେମିତି ଗୋଟିଏ ବଳର ମୁଁ ଉଦାହରଣ ଦେଉଛି, ମାଧ୍ୟାକର୍ଷଣ ବଳ। ପୃଥିବୀର ଇଏ ବଳ ଅଛି, ପ୍ରତି ବସ୍ତୁକୁ ସେ ନିଜ ଆଡ଼କୁ ଟାଣୁଛି, କେନ୍ଦ୍ର ଆଡ଼କୁ, କିନ୍ତୁ ବସ୍ତୁ ସହିତ ତାର କଣ୍ଟାକ୍ଟ ନାହିଁ, ସ୍ପର୍ଶ କରୁନାହିଁ। ତେଣୁ ଇଏ ଗୋଟିଏ ଅସଂସ୍ପର୍ଶ ବଳର ଉଦାହରଣ। ସେମିତି ଗୋଟେ ଚୁମ୍ବକ ଅଛି। ଗୋଟିଏ ଚୁମ୍ବକ ଆଉ ଗୋଟିଏ ଚୁମ୍ବକକୁ କିଛି ଦୂରରୁ, ଅଧିକ ଦୂର ତ ନୁହଁ, ତଥାପି ଦୂରତା ବଢ଼ିବ ଯଦି ଚୁମ୍ବକ ସେତେ ଅଧିକ ଶକ୍ତିଶାଳୀ ହେଇଥିବ। କିଛି ଦୂରରୁ ସେ ଆଉ ଗୋଟେ ଚୁମ୍ବକକୁ ଟାଣିପାରିବ, ଠେଲି ବି ପାରିବ। କାରଣ ଚୁମ୍ବକର ଦୁଇ ପ୍ରକାର କାର୍ଯ୍ୟ। ସମମେରୁ ପରସ୍ପରକୁ ଆକର୍ଷଣ କରେ। ସମମେରୁ ପରସ୍ପରକୁ କ'ଣ କରେ? ବିକର୍ଷଣ କରେ। ବିଷମ ମେରୁ ପରସ୍ପରକୁ ଆକର୍ଷଣ କରେ। ନର୍ଥ ସାଉଥ ଦୁଇଟା ମେରୁ ଅଛି ଚୁମ୍ବକର, ଉତ୍ତର ଦକ୍ଷିଣ। ତାହେଲେ ଉତ୍ତର ଉତ୍ତର କ'ଣ କରିବ? ବିକର୍ଷଣ କରିବ, ସମମେରୁ ହେଇଗଲା। ଉତ୍ତର ଦକ୍ଷିଣ କ'ଣ କରିବ? ଆକର୍ଷଣ କରିବ। ତାହେଲେ ଆମେ ଏଇ ଅସଂସ୍ପର୍ଶ ବଳ ବିଷୟରେ ବହିରେ ଯାହା ସବୁ ଅଛି, ବହିରେ ତୁମେ ଦେଖିପାରୁଥିବ ଅସଂସ୍ପର୍ଶ ବଳ। ଏଇଠୁ ଆମେ ପଢ଼ା ଆଗକୁ ବଢ଼ିବା। ଏଇଠି ମୁଁ ଚିହ୍ନ ତୁମର ଦେଇଦେଇଥିଲି। ଏଇଠୁ ଆଜି ଆଗକୁ ବଢ଼ିବା। କାରକ ଓ ବସ୍ତୁ ମଧ୍ୟରେ ସ୍ପର୍ଶ ନ କରି, କାରକ ଯାହାଦ୍ୱାରା ବଳ ପ୍ରୟୋଗ ହୋଇପାରେ, କାହା ଉପରେ? ବସ୍ତୁ ଉପରେ। ତେଣୁ କାରକ ଓ ବସ୍ତୁ ସ୍ପର୍ଶ ନ କରି ମଧ୍ୟ ସେମାନଙ୍କ ମଧ୍ୟରେ ଅନ୍ତଃକ୍ରିୟା ଘଟିପାରେ। ତାହେଲେ ପ୍ରଥମ ଉଦାହରଣ ଭାବରେ ସେ ଦେଇଛି ଚୁମ୍ବକୀୟ ବଳ। ଦୁଇଟି ଦଣ୍ଡ ଚୁମ୍ବକ ସଂଗ୍ରହ କର। ତିନୋଟି ଗୋଲାକାର ପୃଷ୍ଠ ଥିବା ପେନସିଲ୍ କିମ୍ବା ରୁଲ୍ ବାଡ଼ି ଉପରେ ଗୋଟିଏ ଦଣ୍ଡ ଚୁମ୍ବକକୁ ଥୋଇଦିଅ। ଦ୍ୱିତୀୟ ଚୁମ୍ବକଟି ଗୋଟିଏ ପ୍ରାନ୍ତ ପେନସିଲ୍ ଉପରେ ଥିବା ଦଣ୍ଡ ଚୁମ୍ବକର ଗୋଟିଏ ପ୍ରାନ୍ତ ଆଡ଼କୁ ଟିକେ ନିଅ। କ'ଣ ଦେଖିବ ଯେ କିଛି ଦୂରରୁ, ମାନେ ସାବଧାନ, ଯେମିତି ଚୁମ୍ବକ ଦୁଇଟି ପରସ୍ପରକୁ ସ୍ପର୍ଶ ନ କରିବ, କିଛି ଦୂରରୁ ଲକ୍ଷ୍ୟ କରିବ। ଯଦି ସମାନ ମେରୁ ନେଇଥିବ, ତାହେଲେ ଗୋଟିଏ ଅନ୍ୟଟିକୁ ବିକର୍ଷଣ କରିବ, ତାମାନେ ଇଏ ଟିକେ ପଛକୁ ଘୁଞ୍ଚିବ ଆଉ ଆଗକୁ ବଢ଼ିବନି। ଯଦି ବିଷମ ମେରୁ ନେଇଥିବ ଚୁମ୍ବକର, ତାହେଲେ କ'ଣ କରିବ ହେବ ନା ପ୍ରଥମ ଚୁମ୍ବକ ଆଡ଼କୁ ଏ ଦ୍ୱିତୀୟ ଚୁମ୍ବକଟା ଟାଣି ହେଇଯିବ। ଏଇ ତ ଦେଇଛି ବଢ଼ିଆ ଉଦାହରଣ, ଚିତ୍ର କରିକି ଦେଇଦେଇଛି। ମାନେ ଦୁଇଟା ଚୁମ୍ବକ ତୁମେ ନେଇଛ, ଦୁଇଟି ଚୁମ୍ବକ ନେଇଛ, ଦୁଇଟି ଦଣ୍ଡ ଚୁମ୍ବକ ନେଇଛ ଆଉ କେତେ ଗୁଡ଼ିଏ ପେନସିଲ୍ ନେଇଛ। ପେନସିଲ୍ ଉପରେ ଦୁଇଟା ଏମିତି ପେନସିଲ୍ ରଖିବ, ତା ଉପରେ ଦଣ୍ଡ ଚୁମ୍ବକଟି ରହିବ। ଆଉ ଗୋଟେ ଦଣ୍ଡ ଚୁମ୍ବକ ତା ପାଖକୁ ନେଇ ଆସିଲେ ଯଦି ବିଷମ ମେରୁ, ମାନେ ଅଲଗା ଅଲଗା ମେରୁ ହେଇଥିବ, ତାହେଲେ ଇଏ ତା ଆଡ଼କୁ ଗଡ଼ିଯିବ ବା ସିଏ ଇଏ ଆଡ଼କୁ ଗଡ଼ି ଆସିବ। ଆଉ ଯଦି ଅସମ ମେରୁ ହେଇଥିବ, ତାହେଲେ ପରସ୍ପର ଠାରୁ, ସରି, ଯଦି ସମମେରୁ ହେଇଥିବ, ପରସ୍ପର ଠାରୁ ଦୂରେଇ। ତାହେଲେ ଏଇ ପରୀକ୍ଷାରୁ ତାହେଲେ ଏହାପରେ ଦ୍ୱିତୀୟ ଚୁମ୍ବକଟିର ଅନ୍ୟ ପ୍ରାନ୍ତଟି ନେଇକି ମଧ୍ୟ ଆଉ ଗୋଟେ ଚୁମ୍ବକ, ସେ ସମମେରୁ ବିଷମେରୁ କହିବା ପାଇଁ ଏଇ ପରୀକ୍ଷାଟାକୁ ଦୁଇଥର କରିବାକୁ କହିଛି। ତାହେଲେ ତୁମେ ଦେଖିବ, ପେନସିଲ୍ ଉପରେ ରହିଥିବା ଚୁମ୍ବକଟି ଦ୍ୱିତୀୟ ଚୁମ୍ବକ ପ୍ରଭାବରେ ପଛକୁ ଘୁଞ୍ଚୁଛି, ଯଦି ସମମେରୁ ହେଉଛି ତାହେଲେ ଆଗକୁ ଆସୁଛି। ତାହେଲେ ପ୍ରତ୍ୟେକ ଥର ଦ୍ୱିତୀୟ ଚୁମ୍ବକଟି ପ୍ରଥମ ଚୁମ୍ବକ ଆଡ଼କୁ ନେଇ ସେମାନଙ୍କ ମଧ୍ୟରେ ବଳ କ୍ରିୟାଶୀଳ ହେଉଛି କି ନାହିଁ ପରୀକ୍ଷା କରିପାରିବ। ତାହେଲେ ତୁମେ ଆଗରୁ ଜାଣିଛ ଯେ ଦୁଇଟି ଚୁମ୍ବକର ସମମେରୁ ପରସ୍ପରକୁ ଆକର୍ଷଣ କରେ ଓ ବିଷମ ମେରୁ ପରସ୍ପରକୁ ବିକର୍ଷଣ କରେ। ତାହେଲେ ଏହି ପରୀକ୍ଷାରୁ ତୁମେ ଜାଣିପାରିଲ ଯେ ଚୁମ୍ବକ ଦୁଇଟି ପରସ୍ପରକୁ ନ ଛୁଇଁକି ମଧ୍ୟ ବଳ ପ୍ରୟୋଗ କରିପାରିଲେ। ତାହେଲେ ଇଏ ଗୋଟେ ଅସଂସ୍ପର୍ଶ ବଳ। ତାହେଲେ ଦୁଇଟି ବସ୍ତୁ ମଧ୍ୟରେ ବିକର୍ଷଣ ଆକର୍ଷଣ ବଳ ଠେଲା ବଳ ବା ଟଣା ବଳ ସଦୃଶ। କିନ୍ତୁ ଏଠାରେ ଟଣା ବଳ ଠେଲା ବଳ କାର୍ଯ୍ୟ, ଚୁମ୍ବକ ଯେତେବେଳେ ଆଉ ଗୋଟେ ଚୁମ୍ବକକୁ ଟାଣିଲା ଟଣା ବଳ, ଯେତେବେଳେ ଠେଲିଲା ଠେଲା ବଳ। ତାହେଲେ ପରସ୍ପର ସ୍ପର୍ଶ ନ କରି ମଧ୍ୟ ଏଠାରେ ବଳ ପ୍ରୟୋଗ ହୋଇପାରୁଛି। ତେଣୁ ଦୁଇଟି ଚୁମ୍ବକ ମଧ୍ୟରେ ଏହିପରି ଅନ୍ତଃକ୍ରିୟା ଯେଉଁ ବଳ ଯୋଗୁଁ କ୍ରିୟାଶୀଳ ହୋଇଥାଏ, ସେହି ପ୍ରକାର ବଳକୁ ଆମେ ଅସଂସ୍ପର୍ଶ ବଳ ବୋଲି କହିପାରିବା, କାରଣ ଏମାନେ ପରସ୍ପରକୁ ନ ଛୁଇଁକି ମଧ୍ୟ ବଳ ପ୍ରୟୋଗ କଲେ। ଏହି ବଳ ଆକର୍ଷଣ କି ବିକର୍ଷଣ ପରୀକ୍ଷାକୁ ଦେଖିବ। ଯଦି ପରସ୍ପର ଆଡ଼କୁ ପାଖେଇ ହେଲା ଆକର୍ଷଣ, ଯଦି ବିଷମ ମେରୁ ହେଇଥିବ ତାହେଲେ ଆକର୍ଷଣ ବଳ, ଆଉ ଯଦି ସମମେରୁ ହେଇଥିବ ତାହେଲେ ବିକର୍ଷଣ ବଳ। ଏବେ ଆମେ ସ୍ଥିର ବିଦ୍ୟୁତ ବଳ ବିଷୟରେ ପଢ଼ିବା। ଏଇଠି ଆମର ତୁମର 11.7 ପରୀକ୍ଷା, ଆଉ ଗୋଟେ ପରୀକ୍ଷା ପଢ଼ିବା। ଏବେ ପିଲାମାନେ, ଆମେ ତୁମ ପାଇଁ କାମ 11.7 ଏଇ ପରୀକ୍ଷାଟି ପଢ଼ିବା। ଇଏ ଗୋଟେ ବହୁତ ସୁନ୍ଦର ପରୀକ୍ଷା। ଏଇ ପରୀକ୍ଷାଟି ମୁଁ ତୁମକୁ, ତୁମେ ଘରେ ମଧ୍ୟ କରିପାରିବ। କ'ଣ କରିବ ନା, ତୁମେ ଯେଉଁ କୋଲ୍ଡ ଡ୍ରିଙ୍କସ୍ ପିଉଛ, ସେଥିରୁ ଗୋଟେ ଷ୍ଟ୍ର ନେବ, ଯେଉଁ ପାଇପ୍ ଆମେ କୋଲ୍ଡ ଡ୍ରିଙ୍କସ୍ ପିଉଛେ, ସେଇ ଷ୍ଟ୍ର ବଡ଼ ଖଣ୍ଡେ ନେଲେ ବି ଚଳିବ। ନେଇକି ତାକୁ ସମାନ ଦୁଇ ଖଣ୍ଡ କରିଦିଅ, କଇଁଚିରେ କାଟିଦିଅ। କାଟି ଦେଇକି ବର୍ତ୍ତମାନ ଯେଉଁ ଦୁଇ ଖଣ୍ଡ ଷ୍ଟ୍ର ତୁମେ ପାଇଲ, ଗୋଟିଏ ଖଣ୍ଡ ଗୋଟିଏ ସୂତାରେ ବାନ୍ଧିଦେବ। ସୂତାରେ ବାନ୍ଧି ଦେଇକି ଟେବୁଲରେ ଏଇ ଯେମିତି କଣ୍ଟାଟେ ପୋତି ଦେଇଛି, ପୋତି ଦେଇକି ଷ୍ଟ୍ରଟାକୁ ପୁରା ଏମିତି ଭୁଲମ୍ବ ଭାବରେ ଝୁଲେଇ ଦେଇଛି। ତୁମେ ବି ସେମିତି ଝୁଲେଇ ଦିଅ। ଆଉ ଖଣ୍ଡେ ଷ୍ଟ୍ର ତୁମ ହାତରେ ରହିଲା। ତାମାନେ ଗୋଟିଏ ଷ୍ଟ୍ର ନେଇଥିଲ, ତାକୁ କାଟିକି ଦୁଇ ଖଣ୍ଡ କଲ। ଦୁଇ ଖଣ୍ଡ କରିସାରିଲା ପରେ ଖଣ୍ଡେ କ'ଣ କଲ, ସୂତାରେ ବାନ୍ଧିକି ଏମିତି ଝୁଲେଇଲ। ଟେବୁଲ, ଚେୟାର, ଏଇ ଚେୟାରର ହ୍ୟାଣ୍ଡେଲ, ଚେୟାର ହ୍ୟାଣ୍ଡେଲରେ କଣ୍ଟା ଟିକେ ପୋତିବା, କାନ୍ଥରେ ପୋତିଲେ ବି ଚଳନ୍ତା ଯେ, କିନ୍ତୁ କାନ୍ଥରେ ସେ ଷ୍ଟ୍ରଟା ବାଜିଯିବ ନା, ଆକର୍ଷଣ ବିକର୍ଷଣ ଭଲରେ ଜଣାପଡ଼ିବନି। ଫ୍ରିଲି ଯେମିତି ସେ ଷ୍ଟ୍ରଟା ଝୁଲିବ, ସେମିତି କିଛି ଗୋଟେ ବସ୍ତୁ ସହିତ କଣ୍ଟାଟେ ପୋତିକି ଷ୍ଟ୍ରଟାକୁ ମୁକ୍ତ ଭାବରେ ଝୁଲାଅ। ଲଙ୍ଗ ବେଞ୍ଚ ଫଙ୍ଗ ବେଞ୍ଚ ଯଦି ଥିବ ତୁମ ଘରେ, କିମ୍ବା ଟେବୁଲ, ଖଟ, ସେ ଖଟର ଧାରରେ କଣ୍ଟା ପୋତିକି, ଖଟ ଟିକେ ଭଲ ହେବନି, ଟେବୁଲ ଧାରଟେ ବଢ଼ିଆ ହେବ। ସେଇ ଟେବୁଲ ଧାରରେ କଣ୍ଟା ପୋତିକି ଷ୍ଟ୍ରଟାକୁ ଲମ୍ବ ଭାବରେ ଝୁଲେଇ ଦିଅ। ଆଉ ଯେଉଁ ଖଣ୍ଡେ ଷ୍ଟ୍ର ତୁମ ହାତରେ ବଳିଲା, ତାକୁ ନେଇ ଗୋଟେ ଶୁଖିଲା କାଗଜରେ ଟିକେ ଟିକେ ଏମିତି ଘଷି ଦିଅ। ଘଷ। ଘଷି ସାରିଲା ପରେ ସେ ଘଷା ହେଇଥିବା ଅଂଶଟା ଫ୍ରି ହ୍ୟାଣ୍ଡ, ଯେଉଁଟା ମୁକ୍ତ, ଗୋଟେ ଷ୍ଟ୍ରର କିଛି ଅଂଶ ତୁମ ହାତରେ ଅଛି, ଧରିଛ, ତାହେଲେ ଧରିଥିବା ଅଂଶଟା ତ ଘଷି ହେଉନି, ତା ମୁକ୍ତ ଅଂଶଟା ଏମିତି ଏମିତି କାଗଜ ଉପରେ ଘଷିଲ। ଘଷିକି କିଛି ସମୟ ଘଷି ସାରିଲା ପରେ ଏଇଟାକୁ ନେଇ ସେ ମୁକ୍ତ ଭାବରେ ଝୁଲୁଥିବା ଷ୍ଟ୍ର ପାଖକୁ ନିଅ। ନେଇକି ଦେଖ କ'ଣ ହେଉଛି। ବହିରେ ଏଠି ପଚାରିଛି, ସେ ବିକର୍ଷଣ କରୁଛି କି? ଉତ୍ତର ହେବ ନା, ବିକର୍ଷଣ ନୁହଁ, ବରଂ ଇଏ ଆକର୍ଷଣ କରିବ। କାହିଁକି ଏମିତି ହେଲା ନା, ଯେଉଁଟା ମୁକ୍ତ ଭାବରେ ଝୁଲୁଥିଲା ସେଠି କୌଣସି ଘର୍ଷଣ ବଳ କାମ କରୁନି, କିନ୍ତୁ ଯେଉଁଟା ତୁମେ ହାତରେ ଧରିଛ, ଆଉ ଖଣ୍ଡେ ଯେଉଁ ଅଛି ଦ୍ୱିତୀୟ ଖଣ୍ଡ, ତାକୁ ନେଇ ଯେତେବେଳେ ଶୁଖିଲା କାଗଜରେ ଘଷିଲ, ତାହେଲେ ସେ ସ୍ଥିର ବିଦ୍ୟୁତ ଗୋଟେ ବଳ ତା ଦେହରେ ଚାଲି ଆସିଲା। ଆଇଦର ସେ ଯୁକ୍ତ ହେଇପାରେ କିମ୍ବା ବିଯୁକ୍ତ ହେଇପାରେ। ତେଣୁ ତୁମ ହାତରେ ଯେଉଁ ଷ୍ଟ୍ରଟା ଅଛି, ଏ ଚାର୍ଜିତ ହେଇଗଲା, ଚାର୍ଜ, ଇଏ ଚାର୍ଜ, ଆଉ ସେ ଚାର୍ଜ ନ ହେଇଥିବା ଗୋଟେ ଷ୍ଟ୍ର ଯିଏକି ଝୁଲୁଛି। ତେଣୁ ୟାର ସ୍ଥିର ବିଦ୍ୟୁତ ବଳ ଥିବାରୁ ଇଏ ତାକୁ ଆକର୍ଷଣ କରିବ। ଏବେ କ୍ଲିୟର କରିତେ ବୁଝିପାରୁଥିବ, ବୁଝିପାରିଲ? ଯଦି ଦୁଇଟାଙ୍କ ଷ୍ଟ୍ର ଘଷିକି ପରସ୍ପର ଆଡ଼କୁ ନେବ, ତାହେଲେ ସମ ପରିମାଣରେ ବିଦ୍ୟୁତ ଶକ୍ତି ସେ ପାଇଲେ। ଅବଶ୍ୟ ଏଇ ସ୍ଥିର ବିଦ୍ୟୁତକୁ ନେଇକି ବିଶେଷ କିଛି ବଡ଼ କାମ କରିହେବନି, ତଥାପି ଇଏ ଗୋଟେ ଶକ୍ତି, ବିଦ୍ୟୁତ ଶକ୍ତି। ଇଲେକ୍ଟ୍ରନ୍ ମାନଙ୍କର ସ୍ଥାନାନ୍ତରଣ ଯୋଗୁଁ, ଇଲେକ୍ଟ୍ରନ୍ ହେଉଛି ସାଧାରଣତଃ ହାଲକା କଣିକା, ଗୋଟେ ପଦାର୍ଥକୁ ଆଉ ଗୋଟେ ପଦାର୍ଥର ଘର୍ଷଣ କରିବା ଦ୍ୱାରା ଏହି ସ୍ଥିର ବିଦ୍ୟୁତ ସୃଷ୍ଟି ହୋଇଥାଏ। ଏମିତିକି ଯେଉଁ ପ୍ଲାଷ୍ଟିକ୍ ପାନିଆ କିମ୍ବା ପ୍ଲାଷ୍ଟିକ୍ର ପେନ୍ ନୁଖୁରା ବାଳରେ ଏମିତି ଏମିତି ଘଷିକି ଟୁକୁଡ଼ା କାଗଜ ପାଖକୁ ନେଲେ ସେ ଟୁକୁଡ଼ା କାଗଜକୁ ଏଇଟା ଆକର୍ଷଣ କରିଥାଏ। ଇଏ ବି ସ୍ଥିର ବିଦ୍ୟୁତର ଗୋଟେ ଉଦାହରଣ। ଆଉ ଇଏ ସବୁ କ୍ଷେତ୍ରରେ ଅସଂସ୍ପର୍ଶ ବଳ ହିଁ କାର୍ଯ୍ୟ କରେ, ବସ୍ତୁକୁ ଛୁଇଁବ ନାହିଁ, ବଳ ପ୍ରୟୋଗ କରିବ। ତାହେଲେ ପରୀକ୍ଷାଟା ଯାହା ତୁମ ବହିରେ ଦେଇଛି ମୁଁ ବୁଝେଇଦେଲି। ଏବେ ଖାଲି ମୁଁ ପଢ଼ି ଦେଉଛି। କ'ଣ କହି ଦେଖ, ମୁଁ ପଢ଼ି ଦେଉଛି। ଏକ ଶୁଖିଲା ଓ ପତଳା ପ୍ଲାଷ୍ଟିକ୍ ଷ୍ଟ୍ର ନିଅ, ଏହାକୁ ସମାନ ଦୁଇ ଖଣ୍ଡ କରିଦିଅ। ଟେବୁଲ ଧାରରେ ଛୋଟ ଲୁହା କଣ୍ଟାଟିଏ ପୋତ। ପୋତିକି ସୂତାରେ ଏକ ଷ୍ଟ୍ରକୁ ଝୁଲେଇ ଦିଅ। ଅନ୍ୟ ଷ୍ଟ୍ରକୁ ନେଇ ତାର ଗୋଟିଏ ପ୍ରାନ୍ତକୁ ହାତରେ ଧର, ଅନ୍ୟ ପ୍ରାନ୍ତଟି ଶୁଖିଲା କାଗଜରେ ଭଲ ଭାବରେ ଘଷ। ତାପରେ କ'ଣ ହେଉଛି? ଘଷି ସାରିଲା ପରେ ଏଇ ଘଷା ଯାଇଥିବା ପ୍ରାନ୍ତକୁ ଝୁଲୁଥିବା ଷ୍ଟ୍ରର ମୁକ୍ତ ପ୍ରାନ୍ତ ସହ ଦେଖାଅ। ସାବଧାନ ରୁହ ଯେପରି ଉଭୟ ଷ୍ଟ୍ର ପରସ୍ପରକୁ ସ୍ପର୍ଶ କରିବେ ନାହିଁ। ତୁମେ ଧରିଥିବା ଷ୍ଟ୍ରଟି ଝୁଲୁଥିବା ଷ୍ଟ୍ରର ମୁକ୍ତ ପ୍ରାନ୍ତକୁ ଆକର୍ଷଣ କରୁଛି କି? ଏଠି ପଚରାଛି ନା, ଆକର୍ଷଣ କରିବନି, ବରଂ ବିକର୍ଷଣ କରିବ, ଠେଲିବ। ସରି, ମୁଁ ଭୁଲ ପଢ଼ିଲି। ଆକର୍ଷଣ କରୁଛି କି? ହଁ, ଆକର୍ଷଣ କରୁଛି, ଠିକ୍ ହେବ ଉତ୍ତର। ଏହାପରେ ଝୁଲୁଥିବା ଷ୍ଟ୍ରର ମୁକ୍ତ ପ୍ରାନ୍ତଟି ଶୁଖିଲା କାଗଜରେ ଘଷ। ପ୍ରଥମେ କ'ଣ କରିଥିଲ? ତମେ ଯେଉଁ ହାତରେ ଧରିଥିଲ ଯେଉଁ ଷ୍ଟ୍ର, ସେଇଟାକୁ ଘଷିଥିଲ। ଘଷିକି ତୁମର ଯେଉଁ ଝୁଲୁଥିବା ସେଇ ଷ୍ଟ୍ର ପାଖକୁ ନେଇଥିଲ, ଇଏ ତାକୁ ଆକର୍ଷଣ କରିଥିଲା। ଏବେ କ'ଣ କରିବ? ଏହାପରେ ଝୁଲୁଥିବା ଷ୍ଟ୍ରର ମୁକ୍ତ ପ୍ରାନ୍ତ ତାକୁ ମଧ୍ୟ ଶୁଖିଲା କାଗଜ ଉପରେ ଘଷିବ ଏବଂ ଅନ୍ୟ ଷ୍ଟ୍ରର ଘଷା ଯାଇଥିବା ପ୍ରାନ୍ତଟି ତା ପାଖକୁ ନେବ। ଏବେ ଦେଖିବ, ଉଭୟ ଯେହେତୁ ଘଷା ହେଇଗଲେ ଶୁଖିଲା କାଗଜ ଉପରେ, ଝୁଲୁଥିବା ଷ୍ଟ୍ରଟାକୁ ବି ଟିକେ ଘଷିଦେଲ, ତାକୁ ଛାଡ଼ିଦେଲ, ଏକୁ ଟିକେ ଘଷିଦେଲ, ଘଷି ତା ଆଡ଼କୁ ନେଲ। ଯେହେତୁ ଦୁଇଟି ଯାକ ଷ୍ଟ୍ର ଶୁଖିଲା ଗୋଟିଏ ଜିନିଷ ଉପରେ ଘର୍ଷଣ ହେଇଛନ୍ତି, ଦୁଇଟି ଯାକ ସମାନ ଚାର୍ଜ ପାଇଗଲେ। ଏବେ ମାନେ ପରସ୍ପରକୁ ବିକର୍ଷଣ କରିବେ। ପୂର୍ବରୁ ଯିଏ ଆକର୍ଷଣ ହେଉଥିଲା, ଏବେ ସେ ବିକର୍ଷଣ ହେବ। ଏପରି କାହିଁକି ଘଟିଲା ଜାଣିଛ? ଶୁଖିଲା କାଗଜରେ ଘଷିବା ଦ୍ୱାରା ପ୍ଲାଷ୍ଟିକ୍ ଷ୍ଟ୍ରଟି ଏକ ସ୍ଥିର ବିଦ୍ୟୁତ, ସେ ଯୁକ୍ତ ହୋଇପାରେ କିମ୍ବା ବିଯୁକ୍ତ ହୋଇପାରେ। ତାହେଲେ ଶୁଖିଲା କାଗଜ ଉପରେ ଯେତେବେଳେ ପ୍ଲାଷ୍ଟିକ୍ ଷ୍ଟ୍ରକୁ ଘଷିଲ, ସେ ଘଷା ଯାଇଥିବା ପ୍ରାନ୍ତଟି ସ୍ଥିର ବିଦ୍ୟୁତର ଚାର୍ଜ ଧନା, ପଜିଟିଭ୍ ଅର୍ ନେଗେଟିଭ୍, ଯୁକ୍ତ ବା ବିଯୁକ୍ତ ଚାର୍ଜ ପାଇଗଲା। ଅନ୍ୟ ଚାର୍ଜିତ ବସ୍ତୁକୁ ଇଏ ବିକର୍ଷଣ କଲା, କିନ୍ତୁ ଚାର୍ଜ ନ ହୋଇଥିବା ବସ୍ତୁକୁ ଆକର୍ଷଣ କଲା। ତାହେଲେ ଚାର୍ଜିତ ବସ୍ତୁ ସମାନ ଚାର୍ଜ ଯେହେତୁ ହେଇଗଲା, ସମାନ ଜିନିଷ ସେ ଷ୍ଟ୍ର ପୁଣି ସମାନ ଜିନିଷ ଉପରେ ଘଷା ହେଇଛି ଶୁଖିଲା କାଗଜ, ଯେହେତୁ ଉଭୟ ସମ ଚାର୍ଜ ପାଇଲେ ବିକର୍ଷଣ କରିବେ। ଯେତେବେଳେ ଗୋଟିଏ ଷ୍ଟ୍ର ଘଷା ହେଇଛି, ଆଉ ଗୋଟେ ଘଷା ହେଇନି, ତାହେଲେ ଯିଏ ଘଷା ହେଇଛି ସେ ଚାର୍ଜ ହେଇଗଲା, ଯିଏ ଘଷା ନ ହେଇଛି ତାର ଚାର୍ଜ କିଛି ନାହିଁ। ତେଣୁ ଏମାନେ ପରସ୍ପରକୁ କ'ଣ କରିବେ? ଅଲଗା ଅଲଗା ଚାର୍ଜ ହେଇଗଲା, ତାର ଚାର୍ଜ ନାହିଁ, ୟାର ମନେକର ଚାର୍ଜ ଅଛି। ତାହେଲେ ଚାର୍ଜିତ ବସ୍ତୁ ଚାର୍ଜ ନ ହେଇଥିବା ଗୋଟେ ବସ୍ତୁକୁ ଆକର୍ଷଣ କରିବ। ସେଇ କଥା ଏଠି ଲେଖିଲା। ତାହେଲେ ତୁମେ ଜାଣିଛ କି ଏକ ଚାର୍ଜିତ ବସ୍ତୁ ଅନ୍ୟ ଏକ ଚାର୍ଜିତ ବସ୍ତୁକୁ ଆକର୍ଷଣ କିମ୍ବା ବିକର୍ଷଣ କରିପାରେ। ଯଦି ସମ ଚାର୍ଜ ହେଲା ତାହେଲେ ବିକର୍ଷଣ କରିବ, ଯଦି ଅଲଗା ଅଲଗା ଚାର୍ଜ ହେଲା ଆକର୍ଷଣ କରିବ। କିନ୍ତୁ ଚାର୍ଜିତ ବସ୍ତୁ ଓ ଅଚାର୍ଜିତ ବସ୍ତୁ ଆକର୍ଷଣ ବଳ କ୍ରିୟାଶୀଳ ହୁଏ, କାରଣ ଅଚାର୍ଜିତ ବସ୍ତୁର କିଛି ଚାର୍ଜ ନାହିଁ, ଇଏ ଚାର୍ଜିତ ବସ୍ତୁ ତାକୁ ନିଜ ଆଡ଼କୁ ଟାଣି ଆଣିବ। ଏହି ପ୍ରକାର ବଳକୁ ସ୍ଥିର ବିଦ୍ୟୁତ ବଳ କହନ୍ତି। ଏହି କ୍ଷେତ୍ରରେ ଦୁଇଟି ବସ୍ତୁ ପରସ୍ପରକୁ ସ୍ପର୍ଶ କଲେ ନାହିଁ, କିନ୍ତୁ ବଳ ପ୍ରୟୋଗ ହେଲା। ତାହେଲେ ବଳଟି କ୍ରିୟାଶୀଳ ହେଲା ସ୍ପର୍ଶ ନ କରି। ସେହିପରି ଏକ ଚାର୍ଜିତ ବସ୍ତୁ ଅନ୍ୟ ଏକ ଅଚାର୍ଜିତ ବସ୍ତୁ ମଧ୍ୟରେ ବି ସ୍ଥିର ବିଦ୍ୟୁତ ବଳ କ୍ରିୟାଶୀଳ ହୋଇପାରେ। ସ୍ଥିର ବିଦ୍ୟୁତ ବଳ ଚୁମ୍ବକୀୟ ବଳ ପରି ଏକ ଅସଂସ୍ପର୍ଶ ବଳ। ଏ କ୍ଷେତ୍ରରେ ବସ୍ତୁ ଅନ୍ୟ ଗୋଟେ ବସ୍ତୁକୁ ସ୍ପର୍ଶ କରୁନାହିଁ। ତାହେଲେ ଘର୍ଷଣ ଦ୍ୱାରା ଦୁଇଟି ଅଲଗା ଅଲଗା ପଦାର୍ଥକୁ ବିପରୀତ ଭାବେ ଚାର୍ଜିତ କରାଯାଇପାରେ। ବିପରୀତ ଚାର୍ଜ, ଅଲଗା ଅଲଗା ବସ୍ତୁ ନେଲେ ବିପରୀତ ଚାର୍ଜ ବି ହେଇପାରିବ। କିନ୍ତୁ ତୁମେ ଏଠି ଗୋଟିଏ ପ୍ରକାର ବସ୍ତୁ ନେଇଥିଲ, କାରଣ ସେଇଟା ତୁମର ସେଇ ପ୍ଲାଷ୍ଟିକ୍ ଷ୍ଟ୍ର ଥିଲା, ନୁହେଁ କି? ତୁମେ କରିଥିବା ପରୀକ୍ଷାଟି ବ୍ୟତୀତ ଅନ୍ୟ କେଉଁ କେଉଁ ପଦାର୍ଥ ଦ୍ୱୟ ସ୍ଥିର ବିଦ୍ୟୁତ ଚାର୍ଜ ସୃଷ୍ଟି କରାଯାଇପାରେ, ତୁମେ ଶିକ୍ଷକଙ୍କୁ ପଚାରି ବୁଝ। ତୁମେ ସିଧା ନେଇପାରିବ, କାଚ ରଡ଼ ନେଇପାରିବ, ଇବୋନାଇଟ୍ ଦଣ୍ଡ ବି ନେଇପାରିବ, ଏଇ ପ୍ଲାଷ୍ଟିକ୍ ପେନ୍ ବା ପ୍ଲାଷ୍ଟିକ୍ ପାନିଆ ଏସବୁ ନେଇପାରିବ, ଆଉ ପଲିଥିନ୍ ଉପରେ ଘଷିପାରିବ, ସିଧା ବେଲୁନ୍ ବି ନେଇପାରିବ। ବେଲୁନ୍, ଦୁଇଟି ବେଲୁନ୍ ନେଇକି ଗୋଟିଏ ଜିନିଷ ଉପରେ ଘଷିକି ପ୍ଲାଷ୍ଟିକ୍ ଉପରେ କିମ୍ବା ଉଲେନ୍ କପଡ଼ା ବି ନେଇପାରିବ, ମାନେ ଉଲ୍ ଜାତୀୟ ଲୋମସ ପଶୁ ଚମଡ଼ା ବି ନେଇପାରିବ। ଏମିତି ନେଇକି ବିଭିନ୍ନ ପଦାର୍ଥ ସବୁ ସେଥିରେ ଘଷିକି ବିଭିନ୍ନ ପ୍ରକାର ଚାର୍ଜ ପାଇପାରିବ। ଇଏ ସବୁ ସ୍ଥିର ବିଦ୍ୟୁତ। ଏବେ ଆସିଲା ମହାକର୍ଷଣ ବଳ। ମହାକର୍ଷଣ ବଳ ଗୋଟେ ଗ୍ରାଭିଟେସନାଲ୍ ଫୋର୍ସ, ଆଉ ଗୋଟେ ମାଧ୍ୟାକର୍ଷଣ ବଳ ଅଛି। ଏ ମହାକର୍ଷଣ ବଳ ଏଣ୍ଟାୟାର ଆମର ୟୁନିଭର୍ସରେ କାମ କରୁଛି, ଆଉ ମାଧ୍ୟାକର୍ଷଣ ବଳ କେବଳ ପୃଥିବୀ ଭିତରେ କାମ କରୁଛି। ମହାକର୍ଷଣ ବଳ, ଏ ଦୁଇଟି ଯାକ ବଳ ଆକର୍ଷଣ ବଳ। ଇଏ ବସ୍ତୁକୁ ସ୍ପର୍ଶ ନ କରିକି ଆକର୍ଷଣ ବିକର୍ଷଣ, ବିକର୍ଷଣ ତ କରିବେନି, ଆକର୍ଷଣ ହିଁ କରିବେ, କାରଣ ପ୍ରତ୍ୟେକ ବସ୍ତୁକୁ ପୃଥିବୀ କେନ୍ଦ୍ର ଆଡ଼କୁ ଟାଣେ। ଠିକ୍ ସେମିତି ଆମ ୟୁନିଭର୍ସ, ଏଣ୍ଟାୟାର ୟୁନିଭର୍ସ, ଯାହାକୁ ବିଶ୍ୱ ବ୍ରହ୍ମାଣ୍ଡ କହୁଛ, ସେଠି ପ୍ରତ୍ୟେକ ବସ୍ତୁ ଅନ୍ୟ ବସ୍ତୁକୁ ଆକର୍ଷଣ କରୁଥାଏ ଏବଂ ଅନ୍ୟ ବସ୍ତୁ ଦ୍ୱାରା ନିଜେ ବି ଆକର୍ଷିତ ହେଉଥାଏ। ତୁମେ ଧରିଥିବା କଲମଟିଏ ବା ବହିଟିଏ ଅସାବଧାନତା ବଶତଃ ହାତରୁ ଖସି ପଡ଼ିଲା। ତାହେଲେ ଆମେ ବର୍ତ୍ତମାନ ମହାକର୍ଷଣ ବଳ, ଗ୍ରାଭିଟେସନାଲ ଫୋର୍ସ କଥା ପଢ଼ୁଛେ। ମନେକର ତୁମେ ଗୋଟେ ଜିନିଷ ଧରିଛ, ତୁମ ହାତରୁ ଖସି ପଡ଼ିଲା, ତାହେଲେ କ'ଣ ହେବ? ଗଛରୁ ପାଚିଲା ଫଳଟିଏ ଖସି ପଡ଼ିଲା, କ'ଣ ହେବ? ସବୁ ମାଟି ଉପରକୁ ଆସିବ। ଶୁଖିଲା ପତ୍ର ଗଛରୁ ଛିଡ଼ିଗଲା, ସେ ବି କ'ଣ ହେବ? ସବୁ ମାଟି ଉପରକୁ ବା ପୃଥିବୀ ଉପରକୁ ଆସି, ପୃଥିବୀ ମାଟି ଯେଉଁଟା ଗ୍ରାଉଣ୍ଡ। ତାହେଲେ ଆକାଶରେ ଥିବା ବର୍ଷା ବିନ୍ଦୁ ଭୂପୃଷ୍ଠ ଉପରେ ଆସିକି ପଡ଼ିଥାଏ। ତେବେ ତୁମ ମନକୁ ଏସବୁ ପ୍ରଶ୍ନ ଆସୁଛି ଯେ ବାୟୁମଣ୍ଡଳରେ ବା ଉର୍ଦ୍ଧ୍ୱରେ ଯେଉଁ ସବୁ ଜିନିଷ ରହିଛି, ସେ ଉପରୁ ତଳକୁ କାହିଁକି ଆସୁଛି? ସେ ଉପରକୁ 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 କାହିଁକି ପଳେଇ ଯାଉନି? ଆମ ମନରେ ନିଶ୍ଚୟ ଏ ପ୍ରଶ୍ନ ଉଠିବ ନା। ସେସବୁ ଉପରକୁ ଯିବେନି, କାରଣ ଉପରେ ସେମିତି କିଛି ବଡ଼ ବଳ ନାହିଁ ଯିଏକି ସେଗୁଡ଼ିକୁ ଟାଣୁଛି। ବରଂ ତଳେ ଆମର ଯେଉଁଟା ଭୂପୃଷ୍ଠ, ପୃଥିବୀ ଯେଉଁଟା, ପୃଥିବୀର ମୃତ୍ତିକା ଭୂପୃଷ୍ଠ, ଇଏ ଗୋଟିଏ ବଳ ସବୁ ବସ୍ତୁ ଉପରେ କାର୍ଯ୍ୟକାରୀ ନା କ୍ରିୟାଶୀଳ କରିଥାଏ। ଇଏ ବଳ ପ୍ରତ୍ୟେକ ବସ୍ତୁକୁ ତା ନିଜ ଆଡ଼କୁ ଟାଣିବାକୁ ଚାହୁଁଥାଏ। ତେଣୁ ପ୍ରତ୍ୟେକ ବସ୍ତୁ ଟାଣି ହେଇକି ତା ଆଡ଼କୁ ପଳେଇ ଆସନ୍ତି। ତାହେଲେ ଉର୍ଦ୍ଧ୍ୱ ବସ୍ତୁ ସ୍ଥିର ଅବସ୍ଥାରୁ ତଳକୁ ହିଁ ପଡ଼ିଥାନ୍ତି। ବେଳେବେଳେ ସେମାନେ ଆପେ ଆପେ ଉର୍ଦ୍ଧ୍ୱଗାମୀ ହେବା ଶୁଣିଛ ବା ଦେଖିଛ କି? ଆପେ ଆପେ ଉପରକୁ ଉଠିବ କୌଣସି ବସ୍ତୁ, ଏମିତି ହୁଏ କି? ଯଦି ଉଠିବ, ପବନ ଫବନ ଯଦି ଉଡ଼େଇ ନେଲା ତ ଉଡ଼େଇ ନେଲା, ସେଇଟା ଶୁଖିଲା ଡାଳ ପତ୍ର କାଗଜ ଭଲ ମନ୍ଦ ହେଇପାରେ, ନୁହେଁ କି? ପବନ ଏପରି କାମ କରିପାରେ। ନହେଲେ କୌଣସି ବସ୍ତୁ, ପଥର ମୁଣ୍ଡାଟେ, ଇଟା ଖଣ୍ଡେ, ଏସବୁ ଥୁଆ ହେଇଛି, ତୁମ ଘରର ଟେବୁଲ ଚେୟାର ଭଲ ମନ୍ଦ ଏସବୁ ଆକାଶରେ ଉଡ଼ିବେ କି? ଅସମ୍ଭବ ନା। ତାହେଲେ ଏହିପରି ତଳକୁ ଖସିବା ଦ୍ୱାରା ସେଗୁଡ଼ିକ ଗତି ଅବସ୍ଥା ପରିବର୍ତ୍ତନ ହୁଏ ନାହିଁ କି? ହଁ, ହୁଏ। ତେଣୁ ତୁମେ ଜାଣିଛ ଯେ ଗତି ଅବସ୍ଥାର ପରିବର୍ତ୍ତନ ଏକ ବା ଏକାଧିକ ବଳ କ୍ରିୟାଶୀଳତା ଯୋଗୁଁ ହିଁ ସମ୍ଭବ ହୋଇଥାଏ। ତେଣୁ ଆଲୋଚିତ ଉଦାହରଣ ଗୁଡ଼ିକ କ୍ଷେତ୍ରରେ ନିଶ୍ଚିତ ଭାବେ ଏକ ବଳ ବସ୍ତୁକୁ ଭୂପୃଷ୍ଠ ଆଡ଼କୁ ଟାଣୁଛି। ଏହାକୁ ମାଧ୍ୟାକର୍ଷଣ ବଳ, ଫୋର୍ସ ଅଫ୍ ଗ୍ରାଭିଟି କହନ୍ତି। ଏହି ମାଧ୍ୟାକର୍ଷଣ ବଳ ପୃଥିବୀର ଅଛି। ଏହା ପୃଥିବୀର ଆକର୍ଷଣ ବଳ, ଯାହାକି ଏହାର ପୃଷ୍ଠ ବା ପୃଷ୍ଠଦେଶରୁ କିଛି ଉଚ୍ଚତା ପର୍ଯ୍ୟନ୍ତ କ୍ରିୟାଶୀଳ ହୋଇଥାଏ, ମାନେ କାର୍ଯ୍ୟ କରିଥାଏ। ଏହା ସମସ୍ତଙ୍କ ଉପରେ ଏହି ଆକର୍ଷଣ ବଳ ପୃଥିବୀର କେନ୍ଦ୍ର ଆଡ଼କୁ କାର୍ଯ୍ୟକାରୀ ହେଉଛି। ଏହାକୁ ଆମର ଓଜନ ମଧ୍ୟ ଆମେ କହିପାରିବା। ଏହି ବଳ ଯୋଗୁଁ ଜଳ ସର୍ବଦା ଉଚ୍ଚ ପତନରୁ ନିମ୍ନ ପତନ ଆଡ଼କୁ ଗତି କରିଥାଏ। ତେଣୁ ପାଣି କଳ ଖୋଲିଦେଲେ ଜଳ ସର୍ବଦା ତଳକୁ ହିଁ ପଡ଼ିଥାଏ, ୱାନ୍ ଡିରେକ୍ସନାଲ, ମାନେ ଗୋଟିଏ ଦିଗରେ ତଳକୁ ହିଁ ଆସିଥାଏ। ଝରଣା ବା ପାହାଡ଼ିଆ ଅଞ୍ଚଳରୁ ସମୁଦ୍ର ଅଭିମୁଖେ ପ୍ରବାହିତ ହୁଏ। ଝରଣା, ପାହାଡ଼ ଉପରେ ଝରଣା ଅଛି, ସେ ଜଳ ଝରି ଝରି ତଳକୁ ହିଁ ଆସୁଛି। ଏହି ସମ୍ପର୍କରେ ଗବେଷଣା କରି ସାର୍ ଆଇଜାକ୍ ନ୍ୟୁଟନ ପ୍ରଥମେ ଆବିଷ୍କାର କରିଥିଲେ ଯେ ବିଶ୍ୱରେ ବଡ଼ କିମ୍ବା ସାନ ଯେକୌଣସି ଦୁଇଟି ବସ୍ତୁ ପରସ୍ପରକୁ ସ୍ପର୍ଶ ନ କରି ମଧ୍ୟ ଆକର୍ଷଣ କରିପାରନ୍ତି। ଏହି ଆକର୍ଷଣକୁ ମହାକର୍ଷଣ ବଳ କହନ୍ତି। ଏହି ବସ୍ତୁ ଦ୍ୱୟର ବସ୍ତୁତ୍ୱ ଓ ସେମାନଙ୍କ ମଧ୍ୟରେ ଥିବା ଦୂରତା ଉପରେ ନିର୍ଭର କରେ। ଏହି ବଳ ବସ୍ତୁ ଦୁଇଟିର ବସ୍ତୁତ୍ୱ ସହିତ ସମାନୁପାତୀ ଓ ଦୂରତାର ବର୍ଗ ସହ ପ୍ରତିଲୋମାନୁପାତୀ। କେମିତି ଜାଣିବା ଦୁଇଟି ବସ୍ତୁ ମଧ୍ୟରେ ଏହି ଆକର୍ଷଣ ବିକର୍ଷଣ ବଳ କେତେ ହେବ? ଯଦି ସେଇ ଆକର୍ଷଣ ବିକର୍ଷଣ ବଳକୁ ଆମେ ଏଫ୍ ବୋଲି ନିଅନ୍ତି, ଆଉ ବସ୍ତୁ ଦୁଇଟି ମନେକର ଇଏ ଗୋଟେ ବସ୍ତୁ, ଏ ଗୋଟେ ବସ୍ତୁ, ତାର ବସ୍ତୁତ୍ୱ ହେଉଛି M1, ଆଉ ଟିକେ ଦୂରରେ ନେବା। ବି ଗୋଟିଏ ବସ୍ତୁ, ତା ଇଏ ହେଉଛି ବି ବସ୍ତୁ, ତାର ବସ୍ତୁତ୍ୱ ହେଉଛି M2। ଆଉ ଏମାନଙ୍କ ଭିତରେ ଦୂରତା ହେଉଛି, ସେଣ୍ଟର ଭିତରେ ଦୂରତା ସବୁବେଳେ ନିଆଯାଏ, ସେଣ୍ଟର ଭିତରେ ଦୂରତା ହେଉଛି ଡି। ତାହେଲେ ଯେଉଁ ମହାକର୍ଷଣୀୟ ବଳ ଏଫ୍, ସେଇ ଏଫ୍ ସମାନ M1 into M2 by ଡିର ସ୍କୋୟାର। ତେଣୁ ଦୂରତା ଯେତେ ବଢ଼ିବ, ଏମାନଙ୍କ ଭିତରେ ଆକର୍ଷଣ ବଳ ସେତିକି କମିବ। ଆଉ ଏଇ ଆକର୍ଷଣ ବଳ ଯୋଗୁଁ ସୂର୍ଯ୍ୟ ସହିତ ବାନ୍ଧି ହେଇକି ପୃଥିବୀ, ଗ୍ରହ ନକ୍ଷତ୍ର ଆଦି, ନକ୍ଷତ୍ର ତ ନୁହଁ, ଗ୍ରହ ଉପଗ୍ରହ ଆଦି ସୂର୍ଯ୍ୟ ଚାରିପଟେ ଘୁରୁଛନ୍ତି। ଯେତେ ଦୂର ହେଲେ ମଧ୍ୟ ଇଏ ବଳ କାର୍ଯ୍ୟ କରୁଛି। ତାହେଲେ ମାଧ୍ୟାକର୍ଷଣ ବଳ ମଧ୍ୟ ଗୋଟିଏ ମହାକର୍ଷଣ ବଳ। ମାଧ୍ୟାକର୍ଷଣ ବଳ ପୃଥିବୀରେ ଅଛି, ଯେହେତୁ ସେ ଏଇ ୟୁନିଭର୍ସ ଭିତରେ, ତେଣୁ ଇଏ ବି ଗୋଟେ ମହାକର୍ଷଣୀୟ ବଳ। ଏହି କ୍ଷେତ୍ରରେ ପୃଥିବୀ ଏବଂ ଏହାର ପୃଷ୍ଠରେ କିମ୍ବା ପୃଷ୍ଠରୁ କିଛି ଉଚ୍ଚତାରେ ରହିଥିବା ଯେକୌଣସି ବସ୍ତୁ ମଧ୍ୟରେ କ୍ରିୟାଶୀଳ ମହାକର୍ଷଣ ବଳ ହିଁ ମାଧ୍ୟାକର୍ଷଣ ବଳର ଉଦାହରଣ। ଏବେ ଆସିଲା ଆମେ ପଢ଼ିବା ଚାପ।
ଏଇଟା ଗୋଟେ ବଡ଼ ବିଷୟଟେ, ଏମିତି ଏତିକିରେ ସରିବ ନାହିଁ। ତଥାପି ମୁଁ ଚାପ ଟିକେ ଆଜି ପଢ଼େଇ ଦେଉଛି। ଚାପ, ଝଡ଼ କିମ୍ବା ପବନ ଏକ ଶକ୍ତି। ଝଡ଼ କିମ୍ବା ପବନ ଏତେ ଶକ୍ତିଶାଳୀ ଥାଏ ଯେ ବେଳେବେଳେ ଚାଳ, ଛାତ, ଘରର ଆଜବେଷ୍ଟ ଏସବୁ ଉଡ଼େଇ ନିଏ। ଘୂର୍ଣ୍ଣିବାତ୍ୟା ସବୁବେଳେ କ'ଣ ହୁଏ? ଝଡ଼ ତୋଫାନ ଆସିଥାଏ, ସେତେବେଳେ ଘୂର୍ଣ୍ଣିବାତ୍ୟା, ଝଡ଼, ଲଘୁଚାପ ପ୍ରଭାବ ହୁଏ ବୋଲି ରେଡ଼ିଓ କିମ୍ବା ଟେଲିଭିଜନରୁ ତୁମେ ଶୁଣିଛ। ଏଇ ୟା ପୂର୍ବରୁ ମଧ୍ୟ ବାତ୍ୟା ଆସିବାର କେଉଁ କେଉଁ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ କହୁଥିଲେ ବାତ୍ୟା ଆସିଯିବ, ଲଘୁଚାପ ସୃଷ୍ଟି ହେଇଛି। ତାହେଲେ ସମୁଦ୍ର ଭିତରେ ଲଘୁଚାପ ସୃଷ୍ଟି ହେଲେ ହିଁ ସେ ଅବପାତର ରୂପ ନିଏ, ବାତ୍ୟା ହୁଏ। ମୁଁ ଅନ୍ୟ ଗୋଟିଏ କ୍ଲାସ୍ରେ ବାତ୍ୟା କେମିତି ହେଉଛି, କାହିଁକି ହେଉଛି, ସମୁଦ୍ରରେ ଲଘୁଚାପ ସୃଷ୍ଟି ହେବା କ'ଣ, ବାୟୁର ଚଳନ ଯୋଗୁଁ ଏସବୁ ହୋଇଥାଏ। ବାୟୁ ଉତ୍ତପ୍ତ ହେଲେ ଉର୍ଦ୍ଧ୍ୱଗାମୀ ହୁଏ। ସେଇ ସ୍ଥାନରେ, ଯେଉଁ ସ୍ଥାନରେ ବାୟୁ ଉପରକୁ ଉଠିଗଲା, ସେଇ ସ୍ଥାନର ବାୟୁର ଚାପ କମିଗଲା, ଅନ୍ୟ ଆଡ଼ୁ ବାୟୁ ସେଇ ସ୍ଥାନ ଆଡ଼କୁ ମାଡ଼ି ଆସେ। ଇଏ ବାୟୁ ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଇକି ଲଘୁଚାପ ସୃଷ୍ଟି ହେଇଥାଏ। ତୁମମାନେ ନିଶ୍ଚୟ ଶୁଣିଥିବ, ଦୁଇଟି ଭିନ୍ନ ଭିନ୍ନ ସ୍ଥାନ ମଧ୍ୟରେ ବାୟୁମଣ୍ଡଳୀୟ ଚାପ ପାର୍ଥକ୍ୟକୁ ହିଁ ଲଘୁଚାପ କହନ୍ତି। ଲଘୁ ଗୋଟେ ତାର ଅପୋଜିଟ୍ ହେଉଛି ଗୁରୁ। ଲଘୁ ମାନେ ଚାପ କମିଯିବା, ଲଘୁଚାପ। ତୁମ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, ଚାପ କ'ଣ? ଚାପ ହେଉଛି ଏକକ କ୍ଷେତ୍ରଫଳ ପ୍ରତି ପ୍ରଯୁକ୍ତ ବଳ। ତାହେଲେ କେତେ ବଳ ପ୍ରୟୋଗ ହେଉଛି କେତେ କ୍ଷେତ୍ରଫଳ ଉପରେ, ଅର୍ଥାତ୍ ବଳ ଓ ଚାପ ମଧ୍ୟରେ ଏକ ସମ୍ପର୍କ ରହିଛି। ଆମେ ସେ ସମ୍ବନ୍ଧରେ କିଛି ଜାଣିବା। ତାହେଲେ ଚାପ ସମାନ କେତେ ଚାପ ସୃଷ୍ଟି କରିବ? ଚାପ ସମାନ ବଳ ବାଇ କ୍ଷେତ୍ରଫଳ। କେତେ କ୍ଷେତ୍ର ଉପରେ କେତେ ବଳ ପ୍ରୟୋଗ ହେଲା, ସେଇଟା ହିଁ ତାର ଚାପ। ଏଇ ଚାପ ବିଷୟରେ ବହୁତ ପରୀକ୍ଷା ଅଛି। ତୁମ ପାଇଁ କାମ 11.8 ଆମେ ପରବର୍ତ୍ତୀ ସମୟରେ ପଢ଼ିବା। ଆଜି ମୁଁ ଯେତିକି ପଢ଼େଇଲି, ତୁମମାନେ ନିଶ୍ଚୟ ୟାକୁ ଧ୍ୟାନ ସହକାରେ ପଢ଼ିବ। ଅସଂସ୍ପର୍ଶ ବଳ ବିଷୟରେ ଆଜିର ଏ ପାଠ ଯେତିକି ପଢ଼ାଗଲା, ତୁମେ ଏଗୁଡ଼ାକୁ ଟିକେ ଭଲ ଭାବରେ ପଢ଼ାପଢ଼ି କର। ଆଉ ଖୁବ୍ ଶୀଘ୍ର ତୁମ ପାଇଁ ମୁଁ ଭାଗ 4, ଆଉ ଏ ଭାଗ 4ରେ ଏ ବିଷୟଟି ଆମେ ସାରିବା। ଟିକେ ଲମ୍ବା ହେବ ସେଇ ଭାଗଟି, କିନ୍ତୁ ବିଷୟଟି ସରିବ। ତାହେଲେ ଆଜିର ପଢ଼ାକୁ ଆମେ ଏଇଠି ରଖିବା। ଜୟ ଜଗନ୍ନାଥ।